ଜଣ ବିଧାୟକଙ୍କୁ ଏବେ ଜନବିରୋଧୀ, ଆଣ୍ଟି ପିପୁଲ ଆକ୍ଟିଭିଟିଜ୍ରେ ଜଡ଼ିତ ବୋଲି ଦଳରୁ ବହିଷ୍କାର କରାଗଲା। ଜଣେ ହେଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଆଉ ଜଣେ ହେଉଛନ୍ତି ସୁଧାଂଶୁ ଶେଖର ପରିଡ଼ା। ୟା ପୂର୍ବରୁ ଆଉ ଜଣେ ବିଧାୟକଙ୍କୁ ଜନବିରୋଧୀ ବୋଲି ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ଦଳ ବହିଷ୍କାର କରିଥିଲା। ଆପଣ ଟିକେ ଡିଫାଇନ୍ କରନ୍ତୁ, because ଆପଣ ମନ୍ତ୍ରୀ ଥିଲେ, ଆପଣ ଏକାଧିକ ବାର ଲୋକପ୍ରତିନିଧି ରହିଛନ୍ତି। ଏଇ ଜନବିରୋଧୀର ସଂଜ୍ଞାଟା ଦେବାଶିଷ ନାୟକ କ'ଣ କହିବେ? ଜନବିରୋଧୀର ସଂଜ୍ଞା କ'ଣ ଏବଂ ଏଇଟା ଆପଣଙ୍କ ସମୟରେ ତ କାହିଁ ବ୍ୟବହାର ହେଉନଥିଲା, ଏବେ ଜନବିରୋଧୀ ସଂଜ୍ଞା ବ୍ୟବହାର କାହିଁକି ହେଉଛି?
ଦେଖନ୍ତୁ, ଦଳ ମୁଁ ସବୁବେଳେ କହିଛି ଗୋଟେ ପରିବାର, ଗୋଟେ କଠିନ ପରିଶ୍ରମ କରି ରକ୍ତ ଦେଇକି ଆମେ ଦଳକୁ ତିଆରି କରିଥିଲୁ। ମୁଁ କହିଥିଲି ମଝିରେ ଯେ ଯେଉଁ ଦଳକୁ ଆମେ ତିଆରି କରିଥିଲୁ ସେ ଦଳକୁ ମୁଁ ଆଜି ଖୋଜୁଛି। ହୁଏତ କାହାକୁ କିଛି ଖରାପ ଲାଗିପାରେ, କିନ୍ତୁ ମୁଁ ଆଜି ଆଉ ଥରେ ରିପିଟ୍ କରୁଛି। କିନ୍ତୁ ଯେତେବେଳେ ଯାହାକୁ ଆମେ ଆଣୁଛୁ ତର୍ଜମା କରିବା ଉଚିତ କ'ଣ ତା ଦେହରେ ଭଲ ମନ୍ଦ ହେବ ଦଳ ପାଇଁ ବା ଆଗାମୀ ଦିନରେ କେତେ ସେମାନେ ଆମକୁ ସପୋର୍ଟ କରିବେ ବା ଇନପୁଟ୍ ଦେବେ ଦଳର ଡେଭଲପମେଣ୍ଟ ପାଇଁ ବା ସରକାରର ଡେଭଲପମେଣ୍ଟ ପାଇଁ। ଆପଣ ସେତେବେଳେ ଦେଖିବେ, ଆପଣ ସେତେବେଳେ ଦେଖିବା ଉଚିତ କିଏ କେଉଁ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି। ଆଜି ମୁଁ ତ ବହୁତ ଥର କହିସାରିଲିଣି, ଏଇ ଯେଉଁ ଗଣ୍ଡଗୋଳ ବା ଝାମେଲା ହେଲା ଦଳ ଭିତରେ, ଯେକୌଣସି ବାଟରେ ହେଉ, ଯିଏ ବି ହେଉ, ଯେଉଁ ବ୍ୟକ୍ତି ହେଉ, କାହିଁକି ଡାକିକି ଆଲୋଚନା ମୁଖ୍ୟମନ୍ତ୍ରୀ କଲେ ନାହିଁ? ସେଇଟା କରିବା ଉଚିତ।
କାହା ସହିତ ଆଲୋଚନା କରିଥାନ୍ତେ?
ଯିଏ ବି ଟିକେ ଆପଣଙ୍କର ବିଧାୟକ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, ଯିଏ ଏପଟ ସେପଟ ହେଉଛନ୍ତି, ତାଙ୍କର ଠିକ୍ ରହୁନାହିଁ ଷ୍ଟେଟମେଣ୍ଟ ବା ତାଙ୍କ କାର୍ଯ୍ୟକ୍ରମ ବା କାର୍ଯ୍ୟକଳାପ, ସେମାନଙ୍କୁ ଡାକି ଆଲୋଚନା କରିବାର କିଛି ଅସୁବିଧା ନାହିଁ।
ନାଇଁ, ମୋତେ ଖାଲି ଗୋଟିଏ କଥା ଆପଣ ଟିକେ ସ୍ପଷ୍ଟ କରନ୍ତୁ ଦେବାଶିଷ ବାବୁ, ଲୋକଙ୍କ ମନରେ ଅବୁଝା ରହିଯାଇଛି। ଆଗରୁ ଯେତେବେଳେ ଯିଏ ଦଳ ବିରୋଧରେ କାମ କରୁଥିଲା କି ସେଭଳି କିଛି ପ୍ରମାଣ ରହୁଥିଲା ମୁଖ୍ୟମନ୍ତ୍ରୀଙ୍କ ପାଖରେ ବା ସରକାରଙ୍କ ପାଖରେ, ସେ ଅନୁସାରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା। କିନ୍ତୁ ଏ ଯେଉଁ ଶବ୍ଦଟି ଏବେ ବ୍ୟବହାର କରାଯାଉଛି, ତିନି ଜଣ କ୍ଷେତ୍ରରେ ବ୍ୟବହାର କରାଯାଉଛି, ପ୍ରକୃତରେ ଜଣେ ଜନସେବକ ହିସାବରେ ଆପଣ କୁହନ୍ତୁ ଯେ ଜନବିରୋଧୀ କାର୍ଯ୍ୟଟା କ'ଣ? ଆଉ ଏଇ ଯେଉଁ ତିନି ଜଣ ଯାଇଛନ୍ତି, ମାନେ କ'ଣ ଜନବିରୋଧୀ କାର୍ଯ୍ୟ କରିଛନ୍ତି?
ସେଇ ଜନ ଆପଣ ଦୁର୍ଗା ବାବୁ ଜନବିରୋଧୀ ଯେଉଁ କଥାଟି କହିଲେ ସେଟା ଛାଡ଼ି ଦିଅନ୍ତୁ ଜନତାଙ୍କ ଉପରେ।
ନା, ଆପଣ କ'ଣ ବୁଝନ୍ତି?
ନାଇଁ, ଦେ ଆର୍ ଦ ମୁଁ କମେଣ୍ଟ କରିବି ନାହିଁ।
ମାନେ ଦେବାଶିଷ ନାୟକ ଜଣେ ନାଇଁ, ଆପଣ
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, I should not go above that.
ହଁ, ନାଇଁ, ମୁଁ ସେ କଥା କହୁନାହିଁ।
ନାଇଁ, ମୁଁ ତା ଉପରେ ସେଇଟା ଛାଡ଼ି ଦିଅନ୍ତୁ, ସେଇ ଜନତା ଉପରେ ଛାଡ଼ି ଦିଅନ୍ତୁ, ଲୋକ ଡିଫାଇନ୍ କରିବେ।
ମୁଁ ନାଇଁ, ଜନବିରୋଧୀଟା କ'ଣ ବୋଲି ଆପଣ ଡିଫାଇନ୍ କରନ୍ତୁ ଓ ଲୋକ ଡିଫାଇନ୍ କରିବେ ସେଟା।
ଏଇଠି ମୁଁ ବା କହିଲି ପିପୁଲ୍ ଆର୍ ଦ ମାଷ୍ଟର, ଲୋକମାନେ ଆମ ମାଲିକ। ତାଙ୍କୁ ଯଦି ତାଙ୍କୁ ନେଇକି ଆମେ କହିଲୁ କିଏ ବା ମୁଖ୍ୟମନ୍ତ୍ରୀ କହିଲେ, ଛାଡ଼ି ଦିଅନ୍ତୁ ତାଙ୍କ ଉପରେ।
ଓକେ,
ମୁଁ ତାଙ୍କ ଉପରେ କୌଣସି ବକ୍ତବ୍ୟ ଦେବାକୁ ଚାହୁଁନି, କାରଣ he is the leader of the party.
ଆଚ୍ଛା, Yes. Soumyaranjan ପଟ୍ଟନାୟକଙ୍କୁ ଆପଣ ଜାଣନ୍ତି, ସେ ଜଣେ ମିଡ଼ିଆ ବ୍ୟାରନ୍ ଓଡ଼ିଶାର ଏବଂ ପ୍ରତିଷ୍ଠିତ ଖବରକାଗଜର ସମ୍ପାଦକ, ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ଦଳରେ ସେ ରହିଛନ୍ତି। ଯେଉଁ ପ୍ରଶ୍ନ ଗୁଡ଼ିକ ସେ ପଚାରିଥିଲେ ସମ୍ପାଦକୀୟ ମାଧ୍ୟମରେ, ସେ ପ୍ରଶ୍ନ ଗୁଡ଼ିକ ପଚାରିବା ଉଚିତ ଥିଲା ସମ୍ପାଦକ ଭାବରେ ନା ସେ ଭୁଲ କରିଥିଲେ?
ଶୁଣନ୍ତୁ, ସେ ଯଦି ପଚାରିଲେ ଏଡ଼ିଟର ହିସାବରେ ତାଙ୍କ ଲେଖିବାର ରାଇଟ୍ସ ଅଛି ଏଡ଼ିଟର ହିସାବରେ।
ସେ ଲେଖିପାରିବେ?
ଏଡ଼ିଟରଟା ଲେଖିବନି କାଗଜରେ କ'ଣ ଭୁଲ ସତ ସେଟା ଲେଖିବନି, କିନ୍ତୁ ଦଳ ତରଫରୁ ଆପ୍ରୋପ୍ରିଏଟ୍ ରିପ୍ଲାଇ ଦେବା ବି ଉଚିତ ଥିଲା।
କିଏ ଦେଇଥାନ୍ତା ଦଳ ତରଫରୁ ଆପଣ ଭାବୁଛନ୍ତି?
ସେ ଯାହାକୁ ମୁଖ୍ୟମନ୍ତ୍ରୀ ଡିସାଇଡ଼୍ କରିଥାନ୍ତେ, କିଏ ଦେବ, କେଉଁ ମୁଖପାତ୍ର ଦେବ ବା କେଉଁ ମନ୍ତ୍ରୀ ଦେବେ ବା କେଉଁ ଦଳର କର୍ମକର୍ତ୍ତା ଦେବେ, ମୁଖ୍ୟମନ୍ତ୍ରୀ ଡିସାଇଡ଼୍ କରିଥାନ୍ତେ। ତାକୁ ଆପ୍ରୋପ୍ରିଏଟ୍ ୱେରେ ତାକୁ ଜଷ୍ଟିଫାଇ କରିଥାନ୍ତେ, କ'ଣ ଅଛି ନ ଅଛି ଯେକୌଣସି କଥା।
ନା, ପ୍ରଶ୍ନ ପଚାରିକି ସୌମ୍ୟବାବୁ ଭୁଲ କଲେ କି?
ମୁଁ ତ ସେତେବେଳେ କହିସାରିଥିଲି ଯେତେବେଳେ କାର୍ଯ୍ୟାନୁଷ୍ଠାନ ହେଇନଥିଲା ଯେ ଦଳକୁ ହୁଏତ ସଜାଡ଼ିବା ପାଇଁ ସେ ଲେଖିଛନ୍ତି, କାରଣ ଆମ ଦଳରେ ଅଛନ୍ତି ସେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ତାଙ୍କ ଷ୍ଟାଚ୍ୟୁର ଓଡ଼ିଶାରେ ବହୁତ ଉଚ୍ଚରେ। ତେଣୁ ସେ ଯାହା କରିଥିଲେ ସେଇଟା ଆଲୋଚନା ଯୋଗ୍ୟ ଥିଲା।
କିଏ ଆଲୋଚନା କରିଥାନ୍ତା?
ଦଳ ଭିତରେ ଆଲୋଚନା ହେଇଥାନ୍ତା, ତାଙ୍କୁ ଡକା ହେଇଥାନ୍ତା, ତାଙ୍କୁ ପଚାରିଥାନ୍ତେ।